ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ବିଜ୍ଞାନ ବିଷୟ ଅଷ୍ଟମ ପାଠ ପପୁ ସପନରେ ଶିଖିଲା। ତ ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ଏହାର ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା, ତଳେ ଦିଆଯାଇଥିବା ଅଙ୍ଗର କେଉଁ କେଉଁ କାମ ତମେ ଲେଖ। ଯେପରି ଆଖିର କାମ କ'ଣ? ଆଖିର କାମ ହେଉଛି ଆମେ ଦେଖୁ, ନାକରେ ଆମେ ଶ୍ୱାସକ୍ରିୟା ହୁଏ, ଆମେ ଗନ୍ଧ ଜାଣିପାରୁ, କାନରେ ଆମେ ଶୁଣିଥାଉ, ଜିଭରେ ସ୍ୱାଦ ବାରି ହୁଏ, କଥା କହିପାରୁ, ଗୋଡ଼ରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାଉ, ଚଳପ୍ରଚଳ ହେବା ସଙ୍ଗେ ସଙ୍ଗେ ଖେଳାଖେଳି କରିଥାଉ, ହାତରେ ଆମେ ସବୁ କାମ କରିବା ସଙ୍ଗେ ସଙ୍ଗେ ଶରୀରର ଯତ୍ନ ନେଇଥାଉ, ଦାନ୍ତରେ ଆମେ ଖାଦ୍ୟ ଚୋବାଇ ଖାଇଥାଉ। ତାପରେ ଦେଖ 2 ନମ୍ବର ପ୍ରଶ୍ନ ଦେଲା, ଦାନ୍ତ କାହିଁକି ଶୀଘ୍ର ପଡ଼ିଯାଏ? ଖାଲି ଘରେ ଲେଖ। ଦାନ୍ତରେ ଆମେ ଯେତେବେଳେ ଖାଦ୍ୟ ଖାଇସାରୁ, ଖାଦ୍ୟ ଖାଇବା ପରେ ଯଦି ଆମେ ଦାନ୍ତ ନ ଘଷୁ ତାହେଲେ ଦାନ୍ତ ଶୀଘ୍ର ପଡ଼ିଯାଏ। ତ ଖାଦ୍ୟ ଖାଇବା ବେଳେ ଦାନ୍ତ ସନ୍ଧିରେ ଖାଦ୍ୟ କଣିକା ସବୁ ଲାଗିଯାଇଥାଏ। ତ ଏ ଖାଦ୍ୟ କଣିକା ଗୁଡ଼ିକ ଲାଗି ରହି ଘା ସୃଷ୍ଟି ହୁଏ। ତ ଦାନ୍ତମୂଳ ଦୁର୍ବଳ ହୋଇ ପୂଜ ସୃଷ୍ଟି ହୁଏ ଆଉ ଏହାକୁ ଆମେ ଭୁଲରେ ପୋକ ଖାଉଛି ବୋଲି କହିଥାଉ। ତ ଦାନ୍ତମୂଳ ଘା ହେବା ଦ୍ୱାରା ମାଢ଼ି ଆଉ ଦାନ୍ତକୁ ବାନ୍ଧି ରଖିପାରେ ନାହିଁ, ଫଳରେ ଦାନ୍ତ ଉପୁଡ଼ିଯାଏ। ତେଣୁ ଆମେ ଦିନରେ ଦୁଇଥର ଦାନ୍ତ ଘଷିବା କଥା। ସକାଳେ ଉଠି ସାରି ଦାନ୍ତ ଘଷିବା କଥା, ଶୋଇବାକୁ ଯିବା ପୂର୍ବରୁ ଦାନ୍ତ ଘଷିବା କଥା। କାହିଁକିନା ଆମେ ଦିନରେ ଯାହା ସବୁ ଖାଦ୍ୟ ଖାଇଥାଉ, ଦିନରେ ଆମେ ଯାହା ସବୁ ଖାଦ୍ୟ ଖାଇଥାଉ ତାହା ଆମ ଦାନ୍ତରେ ସବୁ ଲାଗି ରହିଥାଏ। ତ ରାତିରେ ଦାନ୍ତ ଘଷିବା ଦ୍ୱାରା ତ ସେ ଖାଦ୍ୟ ଗୁଡ଼ିକ ସବୁ, ଖାଦ୍ୟ କଣିକା ଗୁଡ଼ିକ ସବୁ ବାହାରିଯାଏ। ଆଉ ଯେତେବେଳେ ଆମେ ଶୋଇଥାଉ ତ ଜୀବାଣୁ ଗୁଡ଼ିକ ଆମ ଦାନ୍ତକୁ କ୍ଷୟ କରିପାରେ ନାହିଁ। ତ ଆଉ ବାକି ଯେଉଁ ସବୁ ଛୋଟ ଛୋଟ ଜୀବାଣୁ ଥାଆନ୍ତି, ସକାଳେ ଆମେ ଦାନ୍ତ ଘଷିବା ଦ୍ୱାରା ତାହା ମଧ୍ୟ ପଳେଇ ଯାଇଥାନ୍ତି। ତେଣୁ ଆମକୁ ଦିନରେ ଦୁଇଥର ଦାନ୍ତ ଘଷିବା ଉଚିତ। ତାପରେ ଦେଖ 3 ନମ୍ବର ପ୍ରଶ୍ନ ଦେଲା, ପାଖରୁ ଟିଭି ଦେଖିଲେ, ଧୂଆଁ ଓ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ, ସୂର୍ଯ୍ୟଙ୍କୁ ଯଦି ଆମେ ସିଧା ଚାହିଁବା, ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିବା, ତାହେଲେ କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇବ? କୋଠରୀ ଭିତରେ ଅଙ୍ଗର ନାମ ଲେଖ ଓ ଚିତ୍ର ଅଙ୍କନ କର। ତ ଏହା ଆଖି ଉପରେ ପ୍ରଭାବ ପକାଇବ। ଯଦି ଆମେ ପାଖରୁ ଟିଭି ଦେଖିବା, ଧୂଆଁ ଓ ଗ୍ୟାସ୍ ସଂସ୍ପର୍ଶରେ ଆସିବା, ସୂର୍ଯ୍ୟଙ୍କୁ ସିଧା ଚାହିଁବା, ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିବା, ତାହେଲେ ଆମ ଆଖି ଉପରେ ତାହା ପ୍ରଭାବ ପକାଇବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ ଦେଲା, କାନ ପାଇଁ କ'ଣ ଭଲ ନୁହେଁ ଲେଖ। ଦେଖ କାନ ପାଖରେ ଯଦି ଜୋରରେ ଆମେ ଯଦି ମାଇକ୍ ବଜାଇବା ତାହା ଭଲ ନୁହେଁ। କାନ ଭିତରେ ଯଦି କାଠି ପୂରେଇବା ତାହା ଭଲ ନୁହେଁ। କାନ ପାଖରେ ଯଦି ଜୋରରେ ଆମେ ବାଣ ଫୁଟାଇବା ତାହା ଭଲ ନୁହେଁ, ଶବ୍ଦରେ କାନ ଗିରି ଫାଟିଯିବ। କାନକୁ ଜୋରରେ ଟାଣିବା ମଧ୍ୟ ତାହା ଭୁଲ ଅଟେ, ତାହା ଭଲ ନୁହେଁ। ଦେଖ 5 ନମ୍ବର ପ୍ରଶ୍ନ ଦେଲା, କିଏ କେଉଁ ଅଙ୍ଗର କ୍ଷତ କରେ ବା ମଇଳା ଲେଖ। ଉଙ୍କୁଣି କେଉଁଠି ରହେ? ଉଙ୍କୁଣି ଆମ ମୁଣ୍ଡରେ ରହେ। ପୋକ କଟା ଦାନ୍ତକୁ, ଦାନ୍ତ ଆମର ପୋକ କିଏ କାଟି ଆମ ଦାନ୍ତକୁ କାଟିଥାଏ, ଦାନ୍ତକୁ କ୍ଷୟ କରିଦିଏ। କାଛୁକୁଣ୍ଡି ଆମ ଚର୍ମରେ ହୋଇଥାଏ। ସର୍ଦ୍ଦି ଆମର ନାକକୁ କ୍ଷତି କରେ। ତାପରେ ଦେଖ 6 ନମ୍ବର ପ୍ରଶ୍ନ ଦେଲା, ତୁମ ସାଙ୍ଗ ପାଟିରୁ ଦୁର୍ଗନ୍ଧ ବାହାରୁଛି, ତୁମେ ତାକୁ କ'ଣ କରିବାକୁ କହିବ? ଉତ୍ତର କ'ଣ ଲେଖିବ? ମୁଁ ମୋର ସାଙ୍ଗକୁ ଭଲ ଭାବରେ ଦାନ୍ତ ଘଷିବାକୁ କହିବି, ଏପରିକି ଖାଇବା ପରେ ମଧ୍ୟ ଦାନ୍ତ ଘଷିବାକୁ ଉପଦେଶ ଦେବି। ଶୋଇବାକୁ ଯିବା ପୂର୍ବରୁ ମଧ୍ୟ ଆଉ ଥରେ ଦାନ୍ତ ଘଷିବାକୁ କହିବି। 7 ନମ୍ବର ପ୍ରଶ୍ନ ଦେଲା, ତୁମ ସାଙ୍ଗର ହାତରେ କାଛୁକୁଣ୍ଡିଆ ହୋଇଛି, ତୁମେ ତାକୁ କ'ଣ କରିବାକୁ କହିବ? ତ କାଛୁକୁଣ୍ଡିଆ ହାତକୁ ପରିଷ୍କାର କରି ସଫା କରିବା ପାଇଁ କହିବି, ଔଷଧ ଲଗାଇବା ପାଇଁ କହିବି। 8 ନମ୍ବର ପ୍ରଶ୍ନ ଦେଲା, ତୁମ ମୁଣ୍ଡରେ ଉଙ୍କୁଣି ରହିଲେ କ'ଣ କରିବ? ମୁଣ୍ଡରେ ଉଙ୍କୁଣି ହେଲେ ମୁଣ୍ଡକୁ ପ୍ରତିଦିନ ତେଲ ମାଲିସ କରି ପାନିଆରେ କୁଣ୍ଡାଇବା, ପ୍ରତିଦିନ ତେଲ ମାଲିସ କରି ପାନିଆରେ କୁଣ୍ଡାଇବା ଉଚିତ। ସପ୍ତାହକୁ ଅତି କମରେ ଦୁଇଥର ଧୋଇ ସଫା କରିବା ଉଚିତ। 9 ନମ୍ବର ପ୍ରଶ୍ନ ଦେଲା, ଯେଉଁ କାମ କରିବ ତା ପାଖରେ ଠିକ୍ ଚିହ୍ନ, ଯେଉଁ କାମ କରିବ ନାହିଁ ତା ପାଖରେ ଛକି ଚିହ୍ନ ଦେଇ ଚିହ୍ନ କରିଦେଲା। ଚକୋଲେଟ୍ ଓ ଦାନ୍ତରେ ଲାଗିବା ଭଳିଆ ମିଠା ଜିନିଷ ଖାଇବା ଏହା ଭୁଲ ଅଟେ। କ୍ଷୀର ପିଇଲା ପରେ ପାଟି ଧୋଇବା ଏହା ଠିକ୍ ଅଟେ। ହାତ ଗୋଡ଼ ନ ଧୋଇ ଖାଇ ବସିବା ଏହା ଭୁଲ ଅଟେ। ଜୋରରେ ଟିଭି ଆଉ ରେଡ଼ିଓ ଲଗାଇ ଗୀତ ଶୁଣିବା ଏହା ଭୁଲ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ଓ ତଟକା ଫଳ, ପନିପରିବା, ଚୁନା ମାଛ ଖାଇବା ଏହା ଠିକ୍ ଅଟେ। ପାଖରୁ ଟିଭି ଦେଖିବା ଏହା ଭୁଲ ଅଟେ। କାନ କୁଣ୍ଡା ହେଲେ କାନରେ କାଠି ପୁରାଇବା ଏହା ଭୁଲ ଅଟେ। ଆଖି ପଡ଼ିଲେ ଆଖିକୁ ମନ୍ଥିବା ଏହା ଭୁଲ ଅଟେ। ମିଞ୍ଜି ମିଞ୍ଜି ଆଲୁଅରେ ପଢ଼ିବା ଏହା ଭୁଲ ଅଟେ। ନାକରୁ ସିଙ୍ଗାଣି ସଫା କରିବା ଏହା ଠିକ୍ ଅଟେ। ନାକରେ ପେନସିଲ୍ ପୁରାଇବା ଏହା ଭୁଲ ଅଟେ। ତାପରେ ଦେଖ 10 ନମ୍ବର ଦେଲା, ନିଜକୁ ପରୀକ୍ଷା କରି ଦେଖ, ହଁ କି ନାହିଁ ମୁଣ୍ଡଳିରେ ଗୋଲ ବୁଲାଅ। ତୁମେ ସକାଳୁ ଉଠି ମୁହଁ ଧୁଅ, ହଁ କି ନୁହେଁ? ହଁ।
ମୁହଁ ଧୋଇବା ସମୟରେ ଆଖିରୁ ଲେଞ୍ଜରା ସଫା କର କି? ହଁ। ସକାଳୁ ଉଠି ଥରେ ଦାନ୍ତ ଘଷ କି? ହଁ। ରାତିରେ ଖାଇସାରିବା ପରେ ଆଉ ଥରେ ଦାନ୍ତ ଘଷ କି ନାହିଁ? ହଁ। ଶୌଚ ହୋଇସାରିବା ପରେ ସାବୁନରେ ହାତ ଧୁଅ କି ନାହିଁ? ହଁ। ଝାଡ଼ା ଗଲେ ଚପଲ ପିନ୍ଧିକରି ଯାଅ କି ନାହିଁ? ହଁ। ଗାଧୋଇବା ବେଳେ ତେଲ ଲଗାଇ ଘଷି ହୁଅ କି ନାହିଁ? ହଁ। ଗାଧୋଇବା ପରେ ଗାମୁଛାରେ ତଉଲିଆରେ ଭଲ ଭାବରେ ପୋଛି ହୁଅ କି ନାହିଁ? ହଁ। ଖାଇବା ପରେ ହାତ ଧୁଅ କି ନାହିଁ? ହଁ। ପରିଷ୍କାର ପୋଷାକ ପିନ୍ଧ କି ନାହିଁ? ହଁ। ଗାଧୋଇବା ପରେ ମୁଣ୍ଡ ଭଲ ଭାବରେ ପାନିଆରେ କୁଣ୍ଡାଅ କି ନାହିଁ? ହଁ। ଖାଇସାରିବା ପରେ ଭଲ ଭାବରେ କୁଳି କରି ମୁହଁ ଧୁଅ କି ନାହିଁ? ହଁ। ଖେଳିସାରି ଘରକୁ ଆସିବା ପରେ ଗୋଡ଼ ହାତ ଧୁଅ କି ନାହିଁ? ହଁ। ତାପରେ ଦେଖ, 11 ନମ୍ବର ପ୍ରଶ୍ନ ଦେଲା, ତୁମ ଦେହ ସୁସ୍ଥ ରଖିବା ପାଇଁ ତୁମେ ପ୍ରତିଦିନ କ'ଣ କରିବ? ସେଇ ବିଷୟରେ 5 ଧାଡ଼ିରେ ଲେଖ। ଉତ୍ତରରେ କ'ଣ ଲେଖିବ? ଆମ ଦେହକୁ ପ୍ରତିଦିନ ପରିଷ୍କାର ରଖିବୁ। ସକାଳୁ ଉଠିବା ପରେ ମୁହଁକୁ ଭଲ ଭାବରେ ଧୋଇ ଦାନ୍ତକୁ ଭଲ ଭାବରେ ଘଷିବୁ। ଦାନ୍ତ ଘଷି ସାରିବା ପରେ ଜିଭରୁ ଛତିଆ ବାହାର କରିଦେବୁ। ଚର୍ମ ରୋଗରୁ ନିଜକୁ ଦୂରେଇ ରଖିବା ପାଇଁ ପ୍ରତିଦିନ ସାବୁନରେ ଗାଧୋଇବୁ। ଶୌଚ ଯାଇ ଆସିବା ପରେ ସାବୁନରେ ହାତ, ଗୋଡ଼, ମୁହଁ ଭଲ ଭାବରେ ଧୋଇବୁ। ଗାଧୋଇ ସାରିଲା ପରେ ମୁଣ୍ଡକୁ ପାନିଆରେ ଭଲ ଭାବରେ କୁଣ୍ଡାଇବୁ। ସପ୍ତାହରେ ଥରେ ନଖ କାଟିବୁ ଓ ପ୍ରତିଦିନ ପରିଷ୍କାର ସଫା ପୋଷାକ ପିନ୍ଧିବୁ। ଫଳରେ ଆମେ ସୁସ୍ଥ ରହିପାରିବୁ। ଆସ ଆମେ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ଆସ ଦେଖିନେବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା, ଆଖିର କାର୍ଯ୍ୟ କ'ଣ? ଏହାର ଯତ୍ନ ଆମେ କିପରି ନେବା? ଉତ୍ତରରେ କ'ଣ ଲେଖିବ? ଆଖି ଆମ ଶରୀରର ବାହ୍ୟ ଅଙ୍ଗ। ଏହା ସାହାଯ୍ୟରେ ଆମେ ସବୁକିଛି ଦେଖିପାରୁ। ଆଖିର ଯତ୍ନ ନେବା ଏକାନ୍ତ ଆବଶ୍ୟକ। ପ୍ରତ୍ୟେକ ଦିନ ସକାଳୁ ଥଣ୍ଡା ପାଣିରେ ଆଖିକୁ ପରିଷ୍କାର ଭାବରେ ଧୋଇଦେବା ଉଚିତ। ଆଖିକୁ ମକଚିବା ନାହିଁ, ଅତି ନିକଟରୁ ଟିଭି ଦେଖିବା ନାହିଁ, ସୂର୍ଯ୍ୟଙ୍କୁ ସିଧା ଚାହିଁବା ନାହିଁ। ତାପର ପଏଣ୍ଟରେ ଲେଖିବା, ଆଖିରେ କିଛି ଅସୁବିଧା ହେବାର ଅନୁଭବ କଲେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ଆଖିର ଯତ୍ନ କିପରି ନେବ? ଏହାର ଯତ୍ନ ନ ନେଲେ କ'ଣ ସବୁ ଅସୁବିଧା ହେବ? ତ ଆସ ଆମେ ଉତ୍ତର ଦେଖିବା। କ'ଣ ଲେଖିବା? ସକାଳୁ ଉଠି ଥଣ୍ଡା ପାଣିରେ ଆଖିକୁ ଧୋଇବା। ମୁହଁ ଧୋଇଲା ବେଳେ ଲେଞ୍ଜେରାକୁ ହାତରେ ଧୀରେ ସଫା କରିବା। ଲେଞ୍ଜେରା ସଫା ନ କଲେ ଏଥିରେ ମାଛି ବସି ରୋଗ ସୃଷ୍ଟି ହୋଇପାରେ। ତାପରେ ଲେଖିବା, ଆଖିକୁ ମକଚିବା ନାହିଁ, ସଫା କାନା ବା ରୁମାଲରେ ଧୀରେ ଧୀରେ ପୋଛିଦେବା। ତାପର ପଏଣ୍ଟରେ ଲେଖିବା, ଉଜ୍ଜଳ ଆଲୁଅକୁ ସିଧା ଚାହିଁବା ନାହିଁ ବା କମ୍ ଆଲୁଅରେ ଲେଖାପଢ଼ା କରିବା ନାହିଁ, ଟିଭିକୁ ପାଖରୁ ଦେଖିବା ନାହିଁ। ଅସୁବିଧା କ'ଣ ହେବ? ଉଜ୍ଜଳ ଆଲୁଅକୁ ଚାହିଁଲେ ଆଖି ଖରାପ ହୋଇଯାଇପାରେ। ହାତରେ ମକଚିଲେ ଘା ସୃଷ୍ଟି ହୋଇଯାଇପାରେ। 3 ନମ୍ବର ପ୍ରଶ୍ନ ଦେଲା, ପାଟିର କାମ କ'ଣ? ପାଟିକୁ କେଉଁମାନେ ତା'ର କାମରେ ସାହାଯ୍ୟ କରିଥାନ୍ତି ଲେଖ। କରେ କ'ଣ ଲେଖିବ? ପାଟିରେ ଖାଦ୍ୟ ଖିଆଯାଏ। ଏହା ମଧ୍ୟରେ ଦାନ୍ତ ଓ ଜିଭ ଅଛି। ଆମେ ଯାହା ଖାଉଥିବା ଖାଦ୍ୟକୁ ଦାନ୍ତ ଭଲ ଭାବରେ ଚୋବାଇଥାଏ। ତାପର ପଏଣ୍ଟରେ ଲେଖିବ, ଦାନ୍ତ ଯୋଗୁଁ ମୁହଁ ସୁନ୍ଦର ଦିଶେ ଏବଂ କଥା ମଧ୍ୟ ସ୍ପଷ୍ଟ ହୁଏ। ତାପରେ ଲେଖିବ, ଜିଭ ଖାଦ୍ୟର ସ୍ୱାଦ ବାରିପାରେ। ଏହା ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରାଇଥାଏ। ଜିଭ ନଥିଲେ ଆମେ କଥା କହିପାରନ୍ତେ ନାହିଁ। 4 ନମ୍ବର ପ୍ରଶ୍ନ ଦେଲା, ଜିଭର କାର୍ଯ୍ୟ କ'ଣ? ଏହାର ଯତ୍ନ ଆମେ କିପରି ନେବା? ତ ଉତ୍ତରରେ କ'ଣ ଲେଖିବ? ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁଛୁ। ଜିଭ ଯୋଗୁଁ ଆମେ କଥାବାର୍ତ୍ତା ମଧ୍ୟ କରିପାରୁଛୁ। ଜିଭର ଯତ୍ନ ନେବା ଆବଶ୍ୟକ। ଦାନ୍ତ ଘଷିଲା ବେଳେ ଜିଭରୁ ମଳିଆ ବା ଛତିଆ କାଢ଼ି ଜିଭକୁ ସଫା କରିବା ଉଚିତ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, କାନର ଯତ୍ନ କିପରି ନେବ ଲେଖ। ତ ଉତ୍ତରରେ କ'ଣ ଲେଖିବ? କାନ ଭିତରେ କାଠି, ଖଡ଼ି, ପେନସିଲ୍, ପିନ୍ କଣ୍ଟା ଇତ୍ୟାଦି ପୂରାଇବ ନାହିଁ। ତାପରେ ଲେଖିବ, ଜୋର ଶବ୍ଦ ହେଉଥିଲେ କାନରେ ହାତ ଦେଇଦିଅ। ନିଜେ ମଧ୍ୟ ଜୋରରେ ପାଟି କରିବ ନାହିଁ। ଜୋର ଶବ୍ଦରେ କାନର ପରଦା ଫାଟିଗଲେ ଆଉ କିଛି ଶୁଣିପାରିବ ନାହିଁ। ତାପରେ ଲେଖିବ, କାନ ଭିତରେ ପାଣି ପୂରାଇବ ନାହିଁ। ତାପରେ ଲେଖିବ, କାନ ଭିତରେ ପାଣି ପଶିଗଲେ ନରମ କନା ବା ତୁଳା ପୂରେଇ ପୋଛିଦେବ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ନାକର କିପରି ଯତ୍ନ ନେବ? ଉତ୍ତରରେ କ'ଣ ଲେଖିବ? ନାକ ଭିତରେ କାଠି, ପେନସିଲ୍, ଖଡ଼ି ଓ ଆଙ୍ଗୁଳି ଇତ୍ୟାଦି ପୂରାଇବ ନାହିଁ। ନାକକୁ ସବୁବେଳେ ସଫା ରଖିବ। ତାପର ପଏଣ୍ଟରେ ଲେଖିବ, ସବୁବେଳେ ସର୍ଦ୍ଦି ହେଲେ ନାକରେ ଶୁଙ୍ଘିବା ଶକ୍ତି କମିଯାଏ, ମୁଣ୍ଡ ବଥାଏ, ନାକରେ ଘା ହୋଇପାରେ। ଆଉ ସର୍ଦ୍ଦି ନ ହେବା ପାଇଁ ସବୁବେଳେ ସାବଧାନ ରହିବ। ତାପରେ 7 ନମ୍ବର ପ୍ରଶ୍ନ ଦେଲା, ହାତ ଓ ଗୋଡ଼ର କିପରି ଯତ୍ନ ନେବ ଲେଖ। ଉତ୍ତରରେ କ'ଣ ଲେଖିବ? ଖାଇବା ପୂର୍ବରୁ ହାତକୁ ଭଲ ଭାବେ ସଫା ରଖିବ।
ପାଇଖାନା ବା ଝାଡ଼ା ଗଲାବେଳେ ଗୋଡ଼ରେ ଚପଲ ପିନ୍ଧିବ। ଶୌଚ ହେଲା ପରେ ତାହାକୁ ସାବୁନରେ ଭଲ କରି ସଫା କରିବ। ସପ୍ତାହକୁ ଥରେ ନଖ କାଟିବ। ନଖରେ ମଳି ବସିବାକୁ ଦେବ ନାହିଁ। ପାଟିରେ ଆଙ୍ଗୁଳି ପୂରାଇବ ନାହିଁ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ଆମ ଶରୀରରେ ଥିବା 5ଟି ବାହ୍ୟ ଅଙ୍ଗର ନାମ ଲେଖି ସେଗୁଡ଼ିକର କାର୍ଯ୍ୟ ବର୍ଣ୍ଣନା କର। ତ ଉତ୍ତରରେ କ'ଣ ଲେଖିବା? ଆମ ଶରୀରର 5ଟି ବାହ୍ୟ ଅଙ୍ଗର ନାମ ହେଲା ନାକ, କାନ, ଆଖି, ହାତ, ଗୋଡ଼। ତାପରେ ପଏଣ୍ଟରେ ଲେଖିବ, ନାକ ଦ୍ୱାରା ଶ୍ୱାସକ୍ରିୟା କରିପାରୁ ଓ ଗନ୍ଧ ବାରିପାରୁ। ନାକ ଦ୍ୱାରା, କାନ ଦ୍ୱାରା ଆମେ ଶୁଣିପାରୁ। ଆଖି ଦ୍ୱାରା ଆମେ ଦେଖିପାରୁ। ହାତ ଦ୍ୱାରା ଆମେ ସବୁବେଳେ କାମ କରୁ ଓ ଶରୀରର ଯତ୍ନ ନେଇପାରୁ। ଗୋଡ଼ ଦ୍ୱାରା ଚଳପ୍ରଚଳ ହେବା ସଙ୍ଗେ ସଙ୍ଗେ ଖେଳାବୁଲା କରୁ ଓ ନାଚକୁଦ କରିପାରୁ। ତାପରେ ଦେଖ, 9 ନମ୍ବର ପ୍ରଶ୍ନ ଦେଲା, ନିରୋଗ ରହିବା ପାଇଁ ଆମେ ନିଜର ଯତ୍ନ ନେବା କିପରି? ତ ଉତ୍ତରରେ କ'ଣ ଲେଖିବ? ଆମ ଦେହକୁ ପ୍ରତିଦିନ ପରିଷ୍କାର ରଖିବୁ। ସକାଳୁ ଉଠିବା ପରେ ମୁହଁକୁ ଭଲ ଭାବରେ ଧୋଇ ଦାନ୍ତକୁ ଭଲ ଭାବରେ ଘଷିବୁ। ଦାନ୍ତ ଘଷି ସାରିବା ପରେ ଜିଭରୁ ଛତିଆ ବାହାର କରିଦେବୁ। ତାପରେ ପଏଣ୍ଟରେ ଲେଖିବ, ଚର୍ମ ରୋଗରୁ ନିଜକୁ ଦୂରେଇ ରଖିବା ପାଇଁ ପ୍ରତିଦିନ ସାବୁନରେ ଗାଧୋଇବୁ ଓ ଶୌଚ ଯାଇ ଆସିବା ସମୟରେ ସାବୁନରେ ଗୋଡ଼, ହାତ, ମୁହଁ ଭଲ ଭାବରେ ଧୋଇବୁ। ତାପରେ ପଏଣ୍ଟରେ ଲେଖିବ, ଗାଧୋଇ ସାରିଲା ପରେ ମୁଣ୍ଡକୁ ପାନିଆରେ ଭଲ ଭାବରେ କୁଣ୍ଡାଇବୁ। ତାପରେ ଦେଖିବା ଏହାର ଆଉ କିଛି ପଏଣ୍ଟ। ଆଉ ତାପରେ ପଏଣ୍ଟରେ ଲେଖିବ, ସପ୍ତାହରେ ଥରେ ନଖ କାଟିବୁ। ପ୍ରତିଦିନ ପରିଷ୍କାର ସଫା ପୋଷାକ ପିନ୍ଧିବୁ। ଫଳରେ ଆମେ ସୁସ୍ଥ ରହିପାରିବୁ। ତାପରେ ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଲା। ଆସ ସେଇଗୁଡ଼ିକ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଲା, ନାକ ଦ୍ୱାରା ଆମେ କ'ଣ ଉପକାର ପାଇଥାଉ? ଏହାର ଯତ୍ନ କିପରି ନେବୁ? ତ ଉତ୍ତରରେ କ'ଣ ଲେଖିବ? ନାକ ଦ୍ୱାରା ଆମେ ବାସ୍ନା ବାରିପାରୁ। ନାକ ଦ୍ୱାରା ଆମର ଶ୍ୱାସକ୍ରିୟା ଚାଲେ। ସର୍ଦ୍ଦି ହେଲେ ଶୁଙ୍ଘିବା ଶକ୍ତି କମିଯାଏ, ମୁଣ୍ଡ ବଥାଏ। ସର୍ଦ୍ଦି ନ ହେବା ପାଇଁ ସାବଧାନ ରହିବା ଆବଶ୍ୟକ। ତାପରେ ପଏଣ୍ଟ ଲେଖିବ, ନାକ ମଧ୍ୟରେ କାଠି, ପେନସିଲ୍, ଖଡ଼ି ଓ ଆଙ୍ଗୁଠି ପୂରାଇବା ଉଚିତ ନୁହେଁ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଲା? ଚର୍ମର ଯତ୍ନ କିପରି ନେବ? ଉତ୍ତରରେ କ'ଣ ଲେଖିବା? ଚର୍ମ ଶରୀରର ଅନ୍ୟ ଏକ ବାହ୍ୟ ଅଙ୍ଗ। ଏହା ଶରୀରକୁ ଚାଦର ପରି ଘୋଡ଼ାଇ ରଖିଛି। ଚର୍ମକୁ ସଫା ନ ରଖିଲେ ଯାଦୁ, କାଛୁ, କୁଣ୍ଡିଆ ଆଦି ଚର୍ମ ରୋଗ ହୋଇପାରେ। ତେଣୁ ଚର୍ମକୁ ସାବୁନରେ ସଫା କରିବା ଉଚିତ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ଜୋରରେ ଶବ୍ଦ ହେଲେ କାନର କି କ୍ଷତି ହୋଇଥାଏ? ଉତ୍ତରରେ କ'ଣ ଲେଖିବ? ଜୋରରେ ଶବ୍ଦ ହେଲେ କାନ ଭିତରେ ପରଦା ଫାଟିଯାଏ। ତାପରେ ପଏଣ୍ଟ ଲେଖିବ, ପରଦାଟି ଫାଟିଗଲେ ଆମକୁ ଆଉ କିଛି ଶୁଭେ ନାହିଁ। ତେଣୁ ବାହାରେ ଜୋରରେ ଶବ୍ଦ ହେଉଥିଲେ କାନରେ ହାତ ଦେଲେ ପରଦା ସୁରକ୍ଷିତ ହୋଇଥାଏ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ତୁମକୁ ସର୍ଦ୍ଦି ହେଲେ ଏହା ନାକ ଉପରେ କି ପ୍ରଭାବ ପକାଏ? ଉତ୍ତର କ'ଣ ଲେଖିବ? ସର୍ଦ୍ଦି ହେଲେ ନାକପୁଡ଼ା ଦେଇ ସିଙ୍ଗାଣି ବାହାରେ। ସିଙ୍ଗାଣି ବାହାରିବା ଦ୍ୱାରା ଭଲ ଲାଗେ ନାହିଁ। ସବୁବେଳେ ସର୍ଦ୍ଦି ହେଲେ ଶୁଙ୍ଘିବା ଶକ୍ତି କମିଯାଏ, ମୁଣ୍ଡ ବଥାଏ, ନାକରେ ମଧ୍ୟ ଘା ହୋଇପାରେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ 5 ନମ୍ବର ପ୍ରଶ୍ନ ଦେଲା, ନଖ ନ କାଟିଲେ କ'ଣ ହେବ? ଉତ୍ତରରେ କ'ଣ ଲେଖିବ? ସପ୍ତାହକୁ ଥରେ ନଖ କାଟିବା ଉଚିତ। ନଖରେ ମଳି ବସିବାକୁ ଦେବା ଉଚିତ ନୁହେଁ, କାରଣ ନଖରେ ମଳି ରହିଲେ ତାହା ଖାଉଥିବା ସମୟରେ ଆମ ପେଟକୁ ଜୀବାଣୁ ଯାଇ ରୋଗ ସୃଷ୍ଟି କରିବେ। ତେଣୁ ନଖ କାଟିବା ଓ ସଫା ରଖିବା ନିହାତି ଦରକାର। ତାପରେ ଦେଖ, ଦେଲା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା, ଆମେ ଦାନ୍ତ କାହିଁକି ଘଷୁ? ତ ଉତ୍ତରରେ କ'ଣ ଲେଖିବ? ଦାନ୍ତ ଘଷିବା ଦ୍ୱାରା ଜମି ରହିଥିବା ଖାଦ୍ୟ ବାହାରିଯାଏ ଓ ଦାନ୍ତ ସୁସ୍ଥ ରହେ। 2 ନମ୍ବର ପ୍ରଶ୍ନ ଦେଲା, ଦାନ୍ତ ଯୋଗୁଁ ଆମର କି କି ସୁବିଧା ହୁଏ? ଦୁଇଟି କାରଣ ଲେଖ। ତ ଉତ୍ତରରେ କ'ଣ ଲେଖିବ? ଦାନ୍ତ ଦ୍ୱାରା ମନୁଷ୍ୟ ଖାଦ୍ୟକୁ ଚୋବାଇ ପାରେ ଓ ସ୍ପଷ୍ଟ କଥା କହିପାରେ। ଦାନ୍ତ ଯୋଗୁଁ ମୁଖ ସୁନ୍ଦର ଦିଶେ। 3 ନମ୍ବର ପ୍ରଶ୍ନ ଦେଲା, ଖାଇବା ପୂର୍ବରୁ ଭଲ ଭାବରେ ହାତକୁ ସଫା ରଖିବା ଉଚିତ କାହିଁକି? ତ ଉତ୍ତରରେ କ'ଣ ଲେଖିବ? ହାତରେ ଲାଗିଥିବା ଜୀବାଣୁ ଖାଦ୍ୟ ସହ ମିଶି ପେଟକୁ ଯାଇ ରୋଗ ସୃଷ୍ଟି କରେ। ତେଣୁ ଖାଇବା ପୂର୍ବରୁ ଭଲ ଭାବରେ ହାତକୁ ସଫା କରିବା ଉଚିତ। 4 ନମ୍ବର ପ୍ରଶ୍ନ ଦେଲା, କ'ଣ କ'ଣ ଖାଇଲେ ଦାନ୍ତ ରୋଗ ହୁଏ? ଉତ୍ତରରେ କ'ଣ ଲେଖିବ? ଚକୋଲେଟ୍, ମିଠା, ପାନ, ଗୁଣ୍ଡି, ଗୁଡ଼ାଖୁ ଓ ଗୁଟକା ଆଦି ଖାଇଲେ ଦାନ୍ତ ରୋଗ ହୁଏ। 5 ନମ୍ବର ପ୍ରଶ୍ନ ଦେଲା, ଶରୀର ପରିଷ୍କାର ପରିଚ୍ଛନ୍ନ ନ ରଖିଲେ କେଉଁ ରୋଗ ହୁଏ? ଉତ୍ତରରେ କ'ଣ ଲେଖିବ? ଶରୀର ପରିଷ୍କାର ପରିଚ୍ଛନ୍ନ ନ ରଖିଲେ କାଛୁକୁଣ୍ଡିଆ, ଯାଦୁ ଆଦି ରୋଗ ହୁଏ। 6 ନମ୍ବର ପ୍ରଶ୍ନ ଦେଲା, ଗୋଡ଼ ନଥିଲେ କ'ଣ ହେବ ଲେଖ, କିମ୍ବା ଗୋଡ଼ ଆମର କି କାମରେ ସାହାଯ୍ୟ କରେ?
ଉତ୍ତର କ'ଣ ଲେଖିବ? ଗୋଡ଼ ଦ୍ୱାରା ଆମେ ଚଳପ୍ରଚଳ ହେବା ସଙ୍ଗେ ସଙ୍ଗେ ଖେଳାବୁଲା, ନାଚକୁଦ ଆଦି କରିପାରୁ। ତେଣୁ ଗୋଡ଼ ନଥିଲେ ଆମେ ଅକର୍ମଣ୍ୟ ହୋଇଯାଇଥାନ୍ତେ ଏବଂ କୌଣସି କାମ କରିପାରିବୁ ନାହିଁ। 7 ନମ୍ବର ପ୍ରଶ୍ନ ଦେଲା, ଆଖି ଆମ ଶରୀରର କି କାମରେ ଲାଗେ? ଉତ୍ତରରେ କ'ଣ ଲେଖିବ? ଆଖି ଆମ ଶରୀରର ବାହ୍ୟ ଅଙ୍ଗ। ଏହା ସାହାଯ୍ୟରେ ଆମେ ସବୁକିଛି ଦେଖିପାରୁ। 8 ନମ୍ବର ପ୍ରଶ୍ନ ଦେଲା, କାନ ଆମର କି ସାହାଯ୍ୟ କରେ ବା କି କାମରେ ସାହାଯ୍ୟ କରେ? ଉତ୍ତରରେ କ'ଣ ଲେଖିବ? କାନ ଆମ ଶରୀରର ଆଉ ଏକ ବାହ୍ୟ ଅଙ୍ଗ। ଏଥିରେ ଆମେ ଶୁଣିପାରୁ। 9 ନମ୍ବର ପ୍ରଶ୍ନ ଦେଲା, ହାତ ଦ୍ୱାରା ଆମର କି ଉପକାର ହୋଇଥାଏ? ଉତ୍ତରରେ କ'ଣ ଲେଖିବ? ହାତ ଦ୍ୱାରା ଆମେ ସବୁ କାମ କରୁ ଓ ଶରୀରର ଯତ୍ନ ନେଇପାରୁ। 10 ନମ୍ବର ପ୍ରଶ୍ନ ଦେଲା, କାନ ପାଇଁ କ'ଣ ଭଲ ନୁହଁ? ତ ଉତ୍ତରରେ କ'ଣ ଲେଖିବ? କାନ ପାଇଁ ଘଡ଼ଘଡ଼ି ଶବ୍ଦ, ଆତସବାଜିର ଶବ୍ଦ ବା ବାଣ ଫୁଟା ଆଦୌ ଭଲ ନୁହଁ, କାରଣ ଏଗୁଡ଼ିକ ଦ୍ୱାରା କାନ ଉପରେ ପ୍ରଭାବ ପକାଇଥାଏ, କାନକୁ ଭଲ ଶୁଭେ ନାହିଁ। 11 ନମ୍ବର ପ୍ରଶ୍ନ ଦେଲା, କାନରେ ଥିବା ପରଦା ଆମର କି କାମରେ ଲାଗେ? ଉତ୍ତରରେ କ'ଣ ଲେଖିବ? କାନରେ ଥିବା ପରଦା ଦ୍ୱାରା ଆମେ ଶୁଣିପାରୁ। କାନ ପରଦା ଫାଟିଗଲେ ଆମେ ଆଉ ଶୁଣିପାରିବା ନାହିଁ। 12 ନମ୍ବର ପ୍ରଶ୍ନ ଦେଲା, ମୁଣ୍ଡର କିପରି ଯତ୍ନ ନେବ? ଉତ୍ତରରେ କ'ଣ ଲେଖିବ? ପ୍ରତିଦିନ ମୁଣ୍ଡରେ ତେଲ ମାଲିସ କରି ପାନିଆରେ କୁଣ୍ଡାଇବା ଉଚିତ। ସପ୍ତାହକୁ ଅତି କମ୍ରେ 2 ଥର ମୁଣ୍ଡ ଧୋଇ ସଫା କରିବା ଉଚିତ। 13 ନମ୍ବର ପ୍ରଶ୍ନ ଦେଲା, ମୁଣ୍ଡ ନ କୁଣ୍ଡାଇଲେ କ'ଣ କ୍ଷତି ହେବ? ଉତ୍ତରରେ କ'ଣ ଲେଖିବ? ମୁଣ୍ଡ ନ କୁଣ୍ଡାଇଲେ ମୁଣ୍ଡରେ ରୁପି ଓ ଉଙ୍କୁଣି ହେବ, ଫଳରେ ମୁଣ୍ଡ କୁଣ୍ଡାଇ ଚର୍ମ ରୋଗ ହେବାର ସମ୍ଭାବନା ଥାଏ। 14 ନମ୍ବର ପ୍ରଶ୍ନ ଦେଲା, ନିଜ ଆଖିକୁ ସୁସ୍ଥ ରଖିବା ପାଇଁ ତୁମେ କ'ଣ କ'ଣ ଖାଇବ ଲେଖ। ଆଖିକୁ ସୁସ୍ଥ ରଖିବାକୁ ହେଲେ ପାଚିଲା ଫଳ, କଞ୍ଚା ଫଳ, ଶାଗ, ପନିପରିବା, ଚୁନା ମାଛ ଆଦି ଖାଇବା ଉଚିତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଲା, କେତେବେଳେ ତୁମ ନାକ ଭଲ ଭାବରେ ଶୁଙ୍ଘିପାରେ ନାହିଁ? ଉତ୍ତରରେ କ'ଣ ଲେଖିବ? ଆମକୁ ସର୍ଦ୍ଦି ହେଲେ ଏହି ସମୟରେ ଆମ ନାକ ପୁଡ଼ା ଦେଇ ସିଙ୍ଗାଣି ବାହାରେ। ସବୁବେଳେ ସର୍ଦ୍ଦି ହେଲେ ଶୁଙ୍ଘିବା ଶକ୍ତି କମିଯାଇ ମୁଣ୍ଡ ବଥାଏ। ତାପରେ ଦେଖ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, କ'ଣ ସବୁ ଖାଇଲେ ଦାନ୍ତ ଖରାପ ହୁଏ? ଉତ୍ତରରେ କ'ଣ ଲେଖିବ? ପାନ, ଗୁଣ୍ଡି, ଗୁଡ଼ାଖୁ, ଗୁଟକା ଖାଇବା ଯୋଗୁଁ ଦାନ୍ତ ଖରାପ ହୁଏ। 2 ନମ୍ବର ପ୍ରଶ୍ନ ଦେଲା, କାହା ଦ୍ୱାରା ଆମର ଶ୍ୱାସକ୍ରିୟା ଚାଲେ? ଉତ୍ତରରେ କ'ଣ ଲେଖିବ? ନାକ ଦ୍ୱାରା ଆମର ଶ୍ୱାସକ୍ରିୟା ଚାଲେ। 3ରେ ଦେଲା, ଦାନ୍ତରେ ତୁମେ କି କାମ କର? ଉତ୍ତରରେ କ'ଣ ଲେଖିବ? ଦାନ୍ତ ଦ୍ୱାରା ଖାଦ୍ୟକୁ ଚୋବାଇ ପାରୁ ଓ ସ୍ପଷ୍ଟ କଥା କହିପାରୁ। 4 ନମ୍ବର ପ୍ରଶ୍ନ ଦେଲା, କାହା ଯୋଗୁଁ ମୁହଁ ସୁନ୍ଦର ଦିଶେ? ଉତ୍ତରରେ କ'ଣ ଲେଖିବ? ଦାନ୍ତ ଯୋଗୁଁ ମୁହଁ ସୁନ୍ଦର ଦିଶେ। 5 ନମ୍ବର ପ୍ରଶ୍ନ ଦେଲା, କିଏ ସବୁ ଆମର ବାହ୍ୟ ଅଙ୍ଗ? ଉତ୍ତରରେ କ'ଣ ଲେଖିବ? ହାତ, ଗୋଡ଼, ଚର୍ମ ଆମର ବାହ୍ୟ ଅଙ୍ଗ। 6ରେ ଦେଲା, ଅନ୍ଧାରରେ ଦେଖି ନ ପାରିବା ରୋଗକୁ କ'ଣ କୁହାଯାଏ? ଅନ୍ଧାରକଣା କୁହାଯାଏ। 7ରେ ଦେଲା, ଶରୀର ପରିଷ୍କାର ପରିଚ୍ଛନ୍ନ ନ ରଖିଲେ କେଉଁ ରୋଗ ହୁଏ? ଉତ୍ତରରେ କ'ଣ ଲେଖିବ? କାଛୁକୁଣ୍ଡିଆ। 8 ନମ୍ବର ପ୍ରଶ୍ନ ଦେଲା, ନଖ କେବେ କାଟିବ? ଉତ୍ତରରେ କ'ଣ ଲେଖିବ? ସପ୍ତାହକୁ ଥରେ। 9 ନମ୍ବର ପ୍ରଶ୍ନ ଦେଲା, ମୁଣ୍ଡ ନ କୁଣ୍ଡାଇଲେ କ'ଣ ହେବ? ଉତ୍ତରରେ କ'ଣ ଲେଖିବ? ଉଙ୍କୁଣି ହେବ। 10 ନମ୍ବର ପ୍ରଶ୍ନ ଦେଲା, ପାଖରୁ ଟିଭି ଦେଖିଲେ କେଉଁ ଅଙ୍ଗରେ ପ୍ରଭାବ ପଡ଼ିବ? ଉତ୍ତର ହେଲା ଆଖି। 11 ନମ୍ବର ପ୍ରଶ୍ନ ଦେଲା, ଆଖି ଆମର କେଉଁ ଅଙ୍ଗ? ଉତ୍ତରରେ କ'ଣ ଲେଖିବ? ଆଖି ଆମର ବାହ୍ୟ ଅଙ୍ଗ। 12 ନମ୍ବର ପ୍ରଶ୍ନ ଦେଲା, ଆଖିକୁ ସୁସ୍ଥ ରଖିବା ପାଇଁ କି କି ଖାଦ୍ୟ ଖାଇବା ଉଚିତ? ତ ଉତ୍ତରରେ କ'ଣ ଲେଖିବ? ଆଖିକୁ ସୁସ୍ଥ ରଖିବା ପାଇଁ ପାଚିଲା କଦଳୀ, କଞ୍ଚା ଫଳ, ଶାଗ, ପନିପରିବା, ଚୁନା ମାଛ ଇତ୍ୟାଦି ଖାଇବା ଉଚିତ। 13 ନମ୍ବର ପ୍ରଶ୍ନ ଦେଲା, ଧୂଆଁ ବା ଧୂଳିରେ ବୁଲିଲେ ଆଖିର କି କ୍ଷତି ହୁଏ? ଉତ୍ତରରେ କ'ଣ ଲେଖିବ? ଧୂଆଁ ବା ଧୂଳିରେ ବୁଲିଲେ ଆଖିରେ ଜଳାପୋଡ଼ା ହୁଏ। 14 ନମ୍ବର ପ୍ରଶ୍ନ ଦେଲା, ଶୌଚ ହେବା ପରେ ହାତର କି ପ୍ରକାର ଯତ୍ନ ନେବ? ଉତ୍ତରରେ କ'ଣ ଲେଖିବ? ଶୌଚ ହେବା ପରେ ସାବୁନରେ ହାତକୁ ଭଲ ଭାବରେ ସଫା କରିବ। 15 ନମ୍ବର ପ୍ରଶ୍ନ ଦେଲା, ତୁମେ ଖାଉଥିବା ଖାଦ୍ୟର ସୁଆଦ କିଏ ବାରିଥାଏ? ଉତ୍ତରରେ କ'ଣ ଲେଖିବ? ଆମେ ଖାଉଥିବା ଖାଦ୍ୟର ସୁଆଦ ଜିଭ ବାରିଥାଏ। 16 ନମ୍ବର ପ୍ରଶ୍ନ ଦେଲା, ପାନ, ଗୁଣ୍ଡି, ଗୁଡ଼ାଖୁ, ଦୋକ୍ତା, ଗୁଟକା, ବିଡ଼ି, ସିଗାରେଟ୍ ଖାଇବା ଦ୍ୱାରା ଏହା ଦାନ୍ତ ଉପରେ କି ପ୍ରଭାବ ପକାଇଥାଏ? ଉତ୍ତରରେ କ'ଣ ଲେଖିବ? ପାନ, ଗୁଣ୍ଡି, ଗୁଡ଼ାଖୁ, ଦୋକ୍ତା, ଗୁଟଖା, ବିଡ଼ି, ସିଗାରେଟ୍ ଖାଇବା ଦ୍ୱାରା ଦାନ୍ତ ଖରାପ ହୁଏ ଓ ନାନା ରୋଗ ହୁଏ। 17 ନମ୍ବର ପ୍ରଶ୍ନ ଦେଲା, କାନରେ ପାଣି ପଶିଗଲେ କ'ଣ ହୁଏ? ଉତ୍ତରରେ କ'ଣ ଲେଖିବ? କାନରେ ପାଣି ପଶିଗଲେ କାନ ପାଚେ, ଫଳରେ ବହୁତ ଯନ୍ତ୍ରଣା ହୁଏ। 18 ନମ୍ବର ପ୍ରଶ୍ନ ଦେଲା, କାଛୁକୁଣ୍ଡିଆ କି ପ୍ରକାର ରୋଗ? ଉତ୍ତରରେ କ'ଣ ଲେଖିବ? କାଛୁକୁଣ୍ଡିଆ ଏକ ପ୍ରକାର ଚର୍ମ ରୋଗ। 19 ନମ୍ବର ପ୍ରଶ୍ନ ଦେଲା, ପୋଲିଓ ରୋଗ ଦ୍ୱାରା କେଉଁ ଅଙ୍ଗ ଦୁର୍ବଳ ହୁଏ? ଉତ୍ତରରେ କ'ଣ ଲେଖିବ? ପୋଲିଓ ରୋଗ ଦ୍ୱାରା ଗୋଡ଼ ଦୁର୍ବଳ ହୋଇଥାଏ।